Hello my dear students, welcome back to my YouTube channel. This is Debjani and you are watching Debjani Classes. My dear students, ଆଜି ଆମେମାନେ କ୍ଲାସ୍ 6ର ଚାପ୍ଟର 12 ବିୟଣ୍ଡ ଅର୍ଥ ପଢ଼ୁଥିଲେ ଅଲରେଡ଼ି। ତ ଆଜି ଆମେ ତାକୁ ଚାଲ ଯେଉଁ ଅଧା ଛାଡ଼ିଥିଲେ, ପାର୍ଟ 1 ଦେଖିଛେ, ସେଥିରେ ଆମେ ଷ୍ଟାର୍ସ ଆଣ୍ଡ କନଷ୍ଟଲେସନ୍ସ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଆୱାର ସୋଲାର ସିଷ୍ଟମ୍। ଆମେ ଜାଣିଛେ ଆମ ସୋଲାର ସିଷ୍ଟମ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟ ହେଉଛି ଦ ସନ୍। ତ ଆଜି ଆମେ ପ୍ରଥମେ ଦ ସନ୍ ବିଷୟରେ ପଢ଼ିବା। The sun is a star. It is the star closest to us. ସୂର୍ଯ୍ୟ ହେଉଛନ୍ତି ଆମର ଅତି ନିକଟତମ ଜ୍ୟୋତିଷ୍କ। It is an extremely hot spherical ball of gases. ଏହି ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଗ୍ୟାସିୟସ୍ ପିଣ୍ଡ। The sun gives out a huge amount of energy. ସୂର୍ଯ୍ୟ ଆମକୁ କ'ଣ ଦିଅନ୍ତି ନା ଏନର୍ଜି ଦିଅନ୍ତି। ସେଥିପାଇଁ ଆମେ ସୂର୍ଯ୍ୟକୁ କ'ଣ କହିଥାଉ ନା ସକଳ ଶକ୍ତିର ଆଧାର। And that is why it glows so brightly. ସେଥିପାଇଁ ଏହା ବହୁତ ବ୍ରାଇଟଲି ଗ୍ଲୋ କରେ। The sun produce heat and light. ସୂର୍ଯ୍ୟ କ'ଣ ପ୍ରଡ୍ୟୁସ୍ କରନ୍ତି? ହିଟ୍ ଆଉ light, and is the main source of energy on the earth. ଏବଂ ଆହୁରି ଅନେକ ଶକ୍ତି ମଧ୍ୟ ଯୋଗାଇଥାନ୍ତି। How big is the sun? ଏଇ ସନ୍ କେତେ ବଡ଼? It is about 100 times bigger than the earth in diameter. ଡାଇମିଟରରେ ପୃଥିବୀ ଅପେକ୍ଷା 100 ଗୁଣା ବଡ଼। And still it looks so small because it is very far from the earth. ଇଏ ପୃଥିବୀଠାରୁ 100 ଗୁଣା ବଡ଼ ଏବଂ ଆମଠୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ତାହେଲେ the distance of the sun from the earth କେତେ? ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ହେଉଛି about 150 million kilometer. କେତେ ନା 150 million kilometer. A useful unit for expressing distance within the solar system is astronomical unit. ଆମେ ଏଇ ସୋଲାର ସିଷ୍ଟମରେ ଯାହା ସବୁ ମେଜର କରୁଛେ ଲେନ୍ଥଟା, ତାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ରେ ମେଜର କରୁ, which is approximately the distance between the sun and the earth. Approximately ଅନୁମାନ କରାଯାଇଛି। The sun being the brightest object and the source of light and heat on earth. ଆମେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ପୃଥିବୀର ସବୁଠୁ ବ୍ରାଇଟେଷ୍ଟ ଏବଂ ସୂର୍ଯ୍ୟ ପୃଥିବୀ ଉପରେ ତାଙ୍କ ସୂର୍ଯ୍ୟର ନିଜର ଆଲୋକ ଅଛି, ହିଟ୍ ଅଛି ଆଉ energy was elevated in most ancient civilization. ଆମେ ବହୁତ ପୂର୍ବ କାଳରେ ଲୋକମାନେ ଏକ ପୂଜା କରୁଥିଲେ ସନ୍କୁ। କ'ଣ କହୁଥିଲେ ନା sun is worshipped as Surya. ସନ୍ ସୂର୍ଯ୍ୟ ନାମରେ ପୂଜା ପାଉଥିଲେ। ଏବେ ମଧ୍ୟ ପୂଜା କରାଯାଉଛି ସୂର୍ଯ୍ୟଙ୍କୁ। ଏବେ ମଧ୍ୟ ଲୋକମାନେ, ଭାରତୀୟ ଲୋକମାନେ ପୂଜା କରନ୍ତି। The heat provided by the sun keeps the earth at a temperature that make life possible. ଏଇ ସୂର୍ଯ୍ୟଙ୍କ, ପ୍ରକୃତରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣରେ ହିଁ ହିଟ୍, ଲାଇଟ୍ ଆଉ ଏନର୍ଜି ଏସବୁ ଏକ ପୃଥିବୀରେ ଲାଇଫ୍ ଏକ୍ଜିଷ୍ଟ କରିବା ପାଇଁ ଏକ ନିହାତି essential things. Sunlight is essential for plants to grow. ମାନେ ପୃଥିବୀରେ ଆମେ ଲାଇଫ୍ ଏକ୍ଜିଷ୍ଟ କରିବା ପାଇଁ ନିହାତି ତ ସନ୍ର ଆବଶ୍ୟକତା ରହିଛି, ଆମେ ଜାଣିଲେ। ଏବଂ ଖାଲି ହ୍ୟୁମାନ୍ ବିଙ୍ଗସ୍ ବା ଆନିମଲ୍ସ ନୁହେଁ, ପ୍ଲାଣ୍ଟସ୍ ମାନେ ମଧ୍ୟ ଡିପେଣ୍ଡେଣ୍ଟ। ତ ସେଥିପାଇଁ ଲାଇଫ୍ ଏକ୍ଜିଷ୍ଟ କରିବା ଆମେ କହୁଛେ, କାରଣ ଆମେ ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁଛେ ଆଉ ପ୍ଲାଣ୍ଟ ଡିପେଣ୍ଡ କରୁଛି ସନ୍ ଉପରେ। ପ୍ରୋଭାଇଡ଼ କରୁଛି ଆମକୁ ଫୁଡ଼୍ ଆଉ କି ଅକ୍ସିଜେନ୍। ପ୍ଲାଣ୍ଟ ଆମକୁ କ'ଣ ଯୋଗାଉଛି? ଖାଦ୍ୟ ଏବଂ ଅମ୍ଳଜାନ। ଆଉ ସେ ଗଛ ବଞ୍ଚିବା ପାଇଁ କ'ଣ ଦରକାର? ସୂର୍ଯ୍ୟଙ୍କ କିରଣ। ନହେଲେ ସେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ହେଇପାରିବନି, ତ ସେ ଗଛ ମଧ୍ୟ ବଞ୍ଚିପାରିବନି। ତ ସନ୍ is responsible for, ତ ସେଥିପାଇଁ ନୁହଁ, କେବଳ ସେତିକି ନୁହେଁ, ସୂର୍ଯ୍ୟ ମଧ୍ୟ ରେସ୍ପନ୍ସିବୁଲ୍ କ'ଣ ପାଇଁ? Climate, season, weather, water cycle, winds, all of which are important for sustaining life on the earth. ଯାହା ଜୀବନକୁ ତିଷ୍ଠିବା ପାଇଁ ଯେଉଁ ଯେଉଁ ଜିନିଷର ଉପାଦାନର ଆବଶ୍ୟକତା ରହିଛି, ସେ ସବୁର ମୂଳରେ ରହୁଛନ୍ତି ସନ୍। ତ ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। However, the sun is much closer to us than the other stars, hence it appears much bigger than the stars. ଯେହେତୁ ଆମଠାରୁ ଟିକେ ପାଖରେ ଅଛନ୍ତି ସୂର୍ଯ୍ୟ, ତ ସେଥିପାଇଁ ସୂର୍ଯ୍ୟ ଆମକୁ ଅଲଗା ତାରାମାନଙ୍କ ଅପେକ୍ଷା ବଡ଼ ଦେଖାଯାଆନ୍ତି। As the stars other than the sun are much farther away, ଆମଠାରୁ ବହୁତ ଦୂରରେ ନାହାନ୍ତି କି, they appear like points. ସେମାନେ ଆମଠୁ ବହୁତ ଦୂରରେ ଥିବାରୁ ସୂର୍ଯ୍ୟଙ୍କ ବ୍ୟତୀତ ଅଲଗା ଷ୍ଟାର୍ ମାନେ ତ ଆମକୁ ଗୋଟେ ପଏଣ୍ଟ ଭଳି ଦେଖାଯାଆନ୍ତି। Even though some of those stars are much bigger, ଆଉ କିଛି ଷ୍ଟାର୍ ମାନେ ବହୁତ ବଡ଼, ଦେନ୍ ଆୱାର ସନ୍, ଆମ ସନ୍ ମାନେ ସୂର୍ଯ୍ୟଙ୍କ ଅପେକ୍ଷା କିଛି ତାରା ଅଛନ୍ତି, ସେମାନେ ମଧ୍ୟ ବହୁତ ବଡ଼। During day time, due to extreme brightness of the sun, ଦିନରେ ସୂର୍ଯ୍ୟଙ୍କର ବ୍ରାଇଟନେସ୍ ଯୋଗୁଁ ଆମକୁ କ'ଣ ଦେଖାଯାଏନି? It is not possible to view the other stars. ଅନ୍ୟ ତାରାମାନଙ୍କୁ ଆମେ ଦେଖିପାରୁନାହୁଁ। The star nearest to us after the sun is Proxima. ଯେଉଁ ଷ୍ଟାର ଆମଠାରୁ ଅତି ନିକଟତମ, ସେ ହେଉଛନ୍ତି ସୂର୍ଯ୍ୟ, ତାପରେ ହେଲେ Proxima Centauri, which lies at a distance of about 2,69,000 atomic unit. This means, ତା ମାନେ ହେଉଛି that it distance is about କେତେ? 2,69,000 times our distance to the sun. There are many more objects in the sky. ବହୁତ କିଛି ଅବଜେକ୍ଟସ୍ ରହିଛି ଆମର ସ୍କାଏରେ। Our earth along with some of these objects and the sun together form our solar system. ଏଇ ଆମ ପୃଥିବୀ ଏବଂ ଆଉ ଯେଉଁ ସବୁ ଅବଜେକ୍ଟ ଗୁଡ଼ିକ ଅଛନ୍ତି, ସୋଲାର ସିଷ୍ଟମ୍, ସନ୍, ଏସବୁ ଏକାଠି ମିଶିକି ସୋଲାର ସିଷ୍ଟମ୍ ଗଠନ କରିଛନ୍ତି। Most of these objects move around the sun. ବହୁତ ଅବଜେକ୍ଟସ୍ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛନ୍ତି। The movement of an object around the sun is called revolution. ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲିବାକୁ ଆମେ ରିଭଲ୍ୟୁସନ୍ ବୋଲି କହିଥାଉ। ନେକ୍ସଟ ପଢ଼ିବା ଆମେ ସୋଲାର ସିଷ୍ଟମର ନେକ୍ସଟ ପାର୍ଟ ହେଉଛି ଆମର planets. A planet is a large, nearly spherical object that revolves around the sun. ଆମେ ଜାଣିଛେ ଗ୍ରହ ନକ୍ଷତ୍ରମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲନ୍ତି। ସେଥିରୁ ଗ୍ରହ ପ୍ଲାନେଟ୍ ହେଉଛି ଅନ୍ୟତମ। Our earth is a planet as it revolves around the sun. ଆମେ ଦେଖିଛେ, ଦେଖ, ଏଇ ଫିଗର ବି ଦେଖିଲେ ଜାଣିପାରିବ ଭଲ ଭାବରେ ମାନେ କିଭଳି ଭାବରେ ସୂର୍ଯ୍ୟଙ୍କ ଚାରିପଟେ ସବୁ ପ୍ଲାନେଟ୍ ମାନେ ରିଭଲ୍ଭ କରୁଛନ୍ତି, ଘୁରି ବୁଲୁଛନ୍ତି। The Earth takes nearly one year to complete one revolution. ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ସମ୍ପୂର୍ଣ୍ଣ ଭାବରେ ଘୂରିବା ପାଇଁ ଗୋଟେ ବର୍ଷ ସମୟ ଲାଗିଥାଏ। Like the Earth, there are other planets that revolve around the sun. ପୃଥିବୀ ଭଳି ଅଲଗା ଗ୍ରହମାନେ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛନ୍ତି। While revolving around the sun, the earth is also rotating about its axis. ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରି ବୁଲୁଥାଏ, ସେତେବେଳେ ସେ ନିଜ ଚାରିପଟେ ମଧ୍ୟ ଘୁରୁଥାଏ। ତ ପୃଥିବୀକୁ ନିଜ ଚାରିପଟେ ଘୁରିବା ପାଇଁ ବା own axis, Earth is rotating about its own axis, ତାକୁ ଆମେ କହିଥାଉ ରୋଟେସନ୍। ଏଇଟା ଗୋଟେ ଫୁଲ୍ ରୋଟେସନ୍ ହେବାକୁ ପୃଥିବୀକୁ Earth takes 24 hours. କେତେ ସମୟ ନେଇଥାଏ? 24 ଆୱାର୍ସ। ଯେଉଁଥିପାଇଁ କ'ଣ ହେଉଛି ନା ଡେ ଆଣ୍ଡ ନାଇଟ୍ ହେଉଛି। That means we feel day and night, which is called a day. Like the earth, other planets also rotate about their axis while revolving around the sun. You will learn more about this in the next grade. ତମେମାନେ ମଧ୍ୟ ନେକ୍ସଟ ଆଗକୁ ପଢ଼ିବ ଏସବୁ ବିଷୟରେ ଯେ ଅଲଗା ଗ୍ରହମାନେ ନିଜ ଆକ୍ସିସ୍ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରି ବୁଲୁଛନ୍ତି।
ଏଇ ଫିଗର ଦେଖିଲେ ତୁମେମାନେ ମଧ୍ୟ କ୍ଲିଅର୍ ହେଇପାରୁଥିବ। ତାହେଲେ ଆଉ କ'ଣ କ'ଣ ସବୁ ଗ୍ରହ ମାନେ ପ୍ଲାନେଟ୍ସ ମାନେ ରହିଛନ୍ତି? The eight planets in order of their increasing distance from the sun. ସୂର୍ଯ୍ୟଙ୍କ ଠାରୁ ସେମାନଙ୍କ ଦୂରତା, ଯେଉଁ ଦୂରତ୍ୱରେ ସେମାନେ ଅବସ୍ଥାନ କରିଛନ୍ତି, ତା ଅନୁସାରେ ହେଉଛନ୍ତି, they are Mercury, Venus, Earth, Mars, Jupiter, Saturn, Uranus and Neptune. ଏଗୁଡ଼ା ହେଉଛନ୍ତି ଆଠଟି ଗ୍ରହ। ତାକୁ ଆମେ ଜିଓଗ୍ରାଫିରେ ମଧ୍ୟ ପଢ଼ିଥିଲେ। The inner four planets nearest to the sun, ଯେଉଁ ଚାରୋଟି ଇନର୍ ପ୍ଲାନେଟ୍ସ ରହିଲେ, ସେମାନେ ହେଉଛନ୍ତି Mercury, Venus, Earth and Mars, are similar in size. ସେମାନେ ପାଖାପାଖି ସ୍ମଲର୍ ଇନ୍ ସାଇଜ୍, ସେମାନେ ସାଇଜ୍ରେ ବହୁତ ଛୋଟ। They have solid surfaces with rocks on them. ସେମାନଙ୍କର କଠିନ ସର୍ଫେସ୍ ଏବଂ ସେମାନଙ୍କ କ'ଣ ଅଛି ନା ଶିଳା ସ୍ତରରେ ସେଗୁଡ଼ା ସବୁ ଗଠନ ହୋଇଛନ୍ତି। ଏଇ ଯେଉଁ ଚାରୋଟି ଇନର୍ ପ୍ଲାନେଟ୍ସ ରହିଲେ, ସେମାନେ ବହୁତ ଛୋଟ ସାଇଜ୍ର। From ancient times, various names have been used across India for the planets visible to naked eye. ପୃଥିବୀରେ ମାନେ ଆମର ବିଶେଷ କରି ଆମ ଇଣ୍ଡିଆରେ ଏ ପ୍ଲାନେଟ୍ ମାନଙ୍କର ନାଁ ସବୁ ଅଲଗା ଅଲଗା ଦିଆଯାଇଥିଲା, ଯେମିତିକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ଅର୍ ଗୁରୁ ଆଣ୍ଡ ଶନି। ୟୁରାନସ୍, ନେପଚୁନକୁ ବରୁଣ, ଯମ ମଧ୍ୟ କୁହାଯାଉଥିଲା। Venus is usually seen shining brightly at dawn at dusk. Venus ସାଧାରଣତଃ ବହୁତ ଉଜ୍ଜ୍ୱଳତମ ଗ୍ରହ and is commonly called the morning star or the evening star. ଶୁକ୍ର ଗ୍ରହ ହେଉଛି ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ ଏବଂ ସାଧାରଣତଃ ଆମେ ଭିନସ୍କୁ ବା ଶୁକ୍ର ଗ୍ରହକୁ ମର୍ଣ୍ଣିଂ ଷ୍ଟାର୍ ଆଉ ଇଭିନିଂ ଷ୍ଟାର୍ ବୋଲି କହିଥାଉ। Even though it is not a star, ଯଦିଓ ଏହା ଗୋଟେ ଷ୍ଟାର୍ ନୁହେଁ, ତଥାପି ଆମେ ଶୁକ୍ର ତାରା ବୋଲି ଆକାଶରେ ଦେଖାଯାଏ ବୋଲି କହିଥାଉ। Mars is called the red planet. ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ କହିଥାଉ because it appears red, କାରଣ ଏହା ଦେଖିବାକୁ ନାଲି। This is because the soil on Mars is reddish in colour. ସେଥିପାଇଁ ଆମର ମାର୍ସର ସଏଲ୍, ମାଟିଟି ପୁରା red colour. A large portion of the earth surface is covered with water and thus it appears blue from the space. ଆମ ପୃଥିବୀରେ ଦୁଇ ତୃତୀୟାଂଶ କ'ଣ ଜଳଭାଗରେ ଭର୍ତ୍ତି। ତ ସେଥିପାଇଁ ଆମେ ଡ୍ୟୁ ଟୁ this, ଏହି କାରଣରୁ ଆମେ ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବୋଲି କହିଥାଉ। The four outer most planet ହେଉଛି Jupiter, Saturn, Uranus and Neptune. ଏ ଆଉ ଯେଉଁ ଚାରୋଟି ରହିଲେ ଆଉଟର ମୋଷ୍ଟ ପ୍ଲାନେଟ୍, ସେଗୁଡ଼ା ହେଉଛି large compare to the earth. ସେମାନେ ପୃଥିବୀଠାରୁ ଦେଖିବାକୁ ବହୁତ ବଡ଼ and are mostly made of gases. ଏବଂ ସେସବୁ ଗ୍ୟାସିୟସ୍ ପିଣ୍ଡ। ଏଗୁଡ଼ା ହେଉଛି ସଲିଡ୍, ସେମାନେ ହେଉଛନ୍ତି gases. These giant gaseous planet have large flat ring like structure. ଏଇସବୁ ଗ୍ୟାସିୟସ୍ ପ୍ଲାନେଟ୍ସ ଗୁଡ଼ିକର ବଳୟ ରହିଛି around them, which are made of dust particles and rocky materials, ଯେଉଁଥିରେ ଡଷ୍ଟ ପାର୍ଟିକିଲ୍ସ ରହିଛି ଏବଂ ଶିଳା ଗୁଡ଼ିକ ସବୁ ରହିଛି। Planets get most of their energy from the sun. ଆମେ ଜାଣିଛେ ପ୍ଲାନେଟ୍ସ ଗୁଡ଼ିକ ତା ସବୁ ଏନର୍ଜି କେଉଁଠୁ ପାଏ? ସନ୍ଠୁ ପାଏ। So the farther they are, the colder they are in general. ସେଥିପାଇଁ ତ ଗ୍ରହ ଗୁଡ଼ିକ ସାଧାରଣତଃ ଥଣ୍ଡା। The presence of an atmosphere on a planet can trap heat, which can significantly change the temperature of a planet. ଯେତେବେଳେ ଆମେ ସୂର୍ଯ୍ୟଙ୍କ ଠାରୁ କ'ଣ ପାଉ, ହିଟ୍ ପାଉ, ସେତେବେଳେ ଯାଇକି ଆମେ ଉତ୍ତପ୍ତ, ମାନେ ଆମର ପୃଥିବୀ ଉତ୍ତପ୍ତ ହୋଇଥାଏ, ନହେଲେ ସବୁବେଳେ ଥଣ୍ଡା। That is why Venus, for example, is hotter than Mercury. Venus କାହାଠାରୁ? ମର୍କରୀ ଠାରୁ ଅଧିକ ଉତ୍ତପ୍ତ, although it is farther from the sun. There is another object called Pluto. ଆଉ ଗୋଟେ ଅବଜେକ୍ଟ ଆମେ ଦେଖୁ, ସେଇଟା ହେଉଛି Pluto, that lies farther than Neptune, ଯେଉଁଟାକି ନେପଚୁନ୍ ପାଖରେ, and revolves round the sun, ଏବଂ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛି। It is smaller than the earth's moon. ଏହା ହେଉଛି ଚନ୍ଦ୍ରଠାରୁ ବହୁତ ଛୋଟ। When it was discovered, ଯେତେବେଳେ ଏହା ମାନେ ଡିସ୍କଭର ହେଲା, ଆବିଷ୍କୃତ ହେଲା, it was called a planet of the solar system. ଏହାକୁ ମଧ୍ୟ ସୋଲାର ସିଷ୍ଟମରେ ନବମତମ ଗ୍ରହ ରୂପେ ଗ୍ରହଣ କରାଯାଇଥିଲା। ବଟ୍ ଲ୍ୟାଟର, କିନ୍ତୁ ତାପରେ, when similar more small objects are discovered, ଯେତେବେଳେ ଆହୁରି ଅନେକ ଅବଜେକ୍ଟସ୍ ଗୁଡ଼ିକ ଆମେ ଡିସ୍କଭର ହେଲା, the International Astronomical Union, IAU, in 2006ରେ redefine କଲେ the requirements of all objects to be called a planet. ଏସବୁକୁ ଆମେ କ'ଣ ପ୍ଲାନେଟ୍ସର କ'ଣ ଆଖ୍ୟା ଦେବା? As per this definition, the small objects including Pluto are now called dwarf planets. ତା ନାଁ ତ ପ୍ଲାନେଟ୍ ଦେଲେ, ବଟ୍ ତା ନାଁ ହେଇଗଲା dwarf planet. Among the planets, ଏଇ ପ୍ଲାନେଟ୍ ମାନଙ୍କ ଭିତରେ, it is easiest to identify Venus. ବହୁତ ସହଜ ଭିନସ୍କୁ ଚିହ୍ନିବା, because after the sun and the moon it is very bright. ଏହା ହେଉଛି very bright. Venus is the brightest object in the sky. Mercury, Mars, Jupiter and Saturn can also be seen with the naked eye. ଖାଲି ଆଖିରେ ମଧ୍ୟ ଆମେ ଏହାକୁ ଦେଖିପାରିବା। କାହାକୁ? ଜୁପିଟର, ସାଟର୍ନ ଆଉ ମାର୍ସ, ମର୍କରୀକୁ। କାହିଁକି ନା they are so far away. ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି। They look like shining dots. ସେମାନେ ଗୋଟେ ସାଇନିଂ ଡଟ୍ସ ଭଳି ଦେଖାଯାଆନ୍ତି, ଜଷ୍ଟ ଲାଇକ୍ ଷ୍ଟାର୍ସ, ଯେମିତି ଷ୍ଟାର୍ସ ଭଳି। So how can we distinguish between planet and the stars? ତାହେଲେ ଆମେ କିଭଳି ଭାବରେ ପ୍ଲାନେଟ୍ ଆଉ ଷ୍ଟାର୍ ଭିତରେ ପାର୍ଥକ୍ୟ ଜାଣିପାରିବା? Unlike planets, the stars appear to twinkling a lot. Planet ଭଳି ଆମେ ଷ୍ଟାର୍ କ'ଣ କରେ ନା ଟ୍ୱିଙ୍କଲିଂ କରେ। So let us try to identify. ଆମେ ନେକ୍ସଟ ପାର୍ଟରେ ଆମେ କେମିତି ଆଇଡେଣ୍ଟିଫାଏ କରିବା ସେ ବିଷୟରେ ପଢ଼ିବା। ସୋ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, କ୍ଲାସ୍ଟି ବୁଝି ହେଇଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching my video.